ପିଲାମାନେ, ଆଜି ଆମେ ଗୋଟେ ଖେଳ ଖେଳିବା। କ'ଣ ଖେଳିବା? ଖେଳ। କୋଉ ଖେଳ? କୋଉ ଖେଳ ତମେ ଜାଣିନ ନାଇଁ କି? ମୁଁ ପଛେ କହିବି। ହଁ, ପାଣି ଖେଳ। ହଁ, ପାଣି ଖେଳ ଖେଳିବା। ମୁଁ ପଛେ କହିବି ସେ ଖେଳର ନାଁ କ'ଣ। ଆଗ ତମେ ସବୁ ଗୋଟେ ଗୋଟେ ବୋତଲ ଦେଲି। ତମକୁ ଗୋଟେ ବୋତଲ ଦେଲି, ବୋତଲ ଦିଆହେଇଛି। ଏଟା କୋଉ ବୋତଲ? ଏଟା ଛୋଟିଆ ବୋତଲ, ହଉ ଚଳିବ। ବୋତଲ ଦେଲି, ଠିପି ଖୋଲିଦିଅ। ତାପରେ ତୁମକୁ ଆଉ ଗୋଟେ ଗ୍ଲାସ୍ ଦେଲି, ପ୍ଲାଷ୍ଟିକ ଗ୍ଲାସ୍ ଦେଲି। ହେଲା, ଥଣ୍ଡା ପିଇବା କି? ନାଇଁ ନାଇଁ, ଏଟା କାମ ଅଛି, ଏଟା ଥଣ୍ଡା ପିଆ ସରିଛି ନାଇଁ। ଏଥର ତମ ପାଇଁ ସୂଚନା ଶୁଣ ଶୁଣ। ବୋତଲ ତମକୁ ଗୋଟେ ଦିଆଯାଇଛି, ଗ୍ଲାସ୍ ଗୋଟେ ଦିଆଯାଇଛି, ଦୁଇଟା ପାଣି ବାଲ୍ଟି ଅଛି। ପାଣି ବାଲ୍ଟିରୁ ତମେ ପାଣି ଆଣିବ, ତଳେ ପଡ଼ିବନି, ହେଲା? ତମେ ବୋତଲ ଭରିବ। କିଏ କେତେ ଜଲ୍ଦି ବୋତଲ ଭରୁଛି। ବର୍ତ୍ତମାନ କାମ ଆରମ୍ଭ ହବ, ଏବେଠୁ ଆରମ୍ଭ କରାଯାଉ। ଭର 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 ଭର। କାହାର ଜଲ୍ଦି ହେଉଛି ଦେଖିବା, କିଏ ଜଲ୍ଦି ଭରି ପାରୁଛି। ଆଚ୍ଛା, ଏଟା ଛୋଟିଆ ବୋତଲ ଆଗ ହେଇଗଲା ନାଇଁ କି? ଦେଖିବା ସେ ବଡ଼ ସାଇଜ ବୋତଲ ଦେଖିବା କାହାର ହଉଛି, କାହାର କେତେ ହେଇଛି। ଜଲ୍ଦି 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 ଦେଖିବା କିଏ ଫାଷ୍ଟ ହବ, ଦେଖିବା କିଏ ଫାଷ୍ଟ ହବ ଦେଖିବା। କାରଣ ଏଇ ଯୋଉ କିଏ ଦେବାନନ୍ଦର ଛୋଟିଆ ବୋତଲ ବୋଲି ଜଲ୍ଦି ହେଇଗଲା। ଦେଖି, ଦେବାନନ୍ଦ ଛୋଟ ବୋତଲ, ସେ ଜଲ୍ଦି ହେଇଗଲା, ତାକୁ ଛାଡ଼ିଦେବା। ବର୍ତ୍ତମାନ ତମର ଚାରି ଜଣ ଭିତରେ କମ୍ପିଟିସନ ହବ, କିଏ ଜଲ୍ଦି ହଉଛି ଦେଖିବା। ଜଲ୍ଦି ଜଲ୍ଦି, କାହାର ଢାଳି ହେଇନଥିବ। ଏ ପିଲା ଢାଳି ହେଇନି ବେଶୀ, ଏଠି ଢାଳି ହେଇନି, ତଳେ ଢାଳି ହେଇଛି, ଭୁଲ ହେଇଗଲା। ଦେଖି, ବନ୍ଦ କର, ବନ୍ଦ କର, ବନ୍ଦ କର, ଦେଖି ବନ୍ଦ କର। କିଏ ହେଇଗଲା? ଶଶିକାନ୍ତ ବୋଧେ। ଶଶିକାନ୍ତ, ଦେଖି, ଶଶିକାନ୍ତ ହେଇଗଲା ଫାଷ୍ଟ। ପାଣି ଢାଳି ହଉ, ବେଶୀ ଢାଳି ନ ହେବା ବି କହିଥିଲି। ତାହେଲେ ବର୍ତ୍ତମାନ ଚାରି ଜଣ ଭିତରୁ ଶଶିକାନ୍ତ ହେଇଗଲା ଫାଷ୍ଟ। ତାପରେ ସେକେଣ୍ଡ କାହାର ଅଛି? ଜଲ୍ଦି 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 ଜଲ୍ଦି। କିଏ ଏଇଟା? କିଏ କିଏ ନାଁ କହ? ସତ୍ୟଜିତ ସେକେଣ୍ଡ। ଆଉ କିଏ ଥାର୍ଡ କିଏ ହବ ଦେଖାଯାଉ। ତାଳି ତାଳି ଟିକେ ହଉ, ତାଳି ସରିଗଲା, ତାଳି ଟିକେ ହଉ। ଦେଖିବା କିଏ ହେଇଛି, ଦେଖି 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 ଦେଖି, କିଏ ହେଲା? କିଏ ହେଇଗଲା? ଫୁଲ ହେଇଛି, ଫୁଲ ହେଇଛି, ଫୁଲ ହେଇଛି ସମ୍ପୂର୍ଣ୍ଣ ଦେଖି। ହଁ, ଫୁଲ ହେଇଛି। ଏଠି ଇଏ କିଏ? ଇଏ ହେଲା ଆମର ଇ କିଏ? ଲିପ୍ସା ଦଳବେହେରା। ଆଉ ଫୋର ହେଇଗଲା ଆମର ଇଏ ଦେବସ୍ମିତା। ଟିକେ ଜଲ୍ଦି ହେଲାନି। ତାହେଲେ ଆମର କେତେଟା? ଚାରି। ଇଏ ଗୋଟେ ଛୋଟିଆଟେ, ଦେବାନନ୍ଦ ବାହାରି ପଡ଼ିଲା ନା ଛୋଟିଆଟେ। ଆମର ଏଇ ଚାରି ଜଣ ଭିତରୁ ଆମେ ଜାଣିଲେ କିଏ ଫାଷ୍ଟ ହେଇଗଲା। କିଏ ଫାଷ୍ଟ ହେଲା? ଦେବାନନ୍ଦ ଫାଷ୍ଟ। ନାଇଁ, ଦେବାନନ୍ଦ ନୁହଁ, ତମ ଚାରିଟା ବୋତଲ କିଏ ଆଗ ଦେଇଛି? ଶଶିକାନ୍ତ ଆଗ ଦେଇଛି ନାଇଁ? ତାହେଲେ ଏଠି ଦେଖିଲେ, ଯାହାର ବାଲାନ୍ସ ଠିକ ରହିଲା ନାଇଁ, ଯଦି ଅଧିକ ନେଇକି ଢାଳିଥାନ୍ତେ ତଳେ ଢାଳି ହେଇଥାନ୍ତା। ସେଥିପାଇଁ ଆମେ ଅଳ୍ପ ନେଲେ, ଧାର କରିକି ଢାଳିଲେ, ତେଣୁ ଆମେ ହେଇଗଲା। ଯିଏ ଯେତେ ଜଲ୍ଦି ପାଣି ନେଇକି କମ ନେଇକି ଧାର କରି ଢାଳିଲା, ସେ ସେତେ ଜଲ୍ଦି ଜିତିଗଲା। ଏଥିରେ ଆମେ କ'ଣ ଜାଣିଲେ? ଦୃଷ୍ଟି ଶକ୍ତି ଠିକ ରହିବା ଦରକାର, ଠିକରେ ପାଣି ପଡୁଛି ନା ନାହିଁ, ମୁଣ୍ଡ ଟିକେ ବୁଦ୍ଧି, ମୁଁ ଅଧିକ ନେବି ନା କମ ନେବି। ହେଲେ ଅଧିକ ନେଇଥିଲେ ହେଇଥାନ୍ତା ନା କମ ନେଲେ ବୋଲି ହେଲା? ଅଧିକ ନେଇଥିଲେ କ'ଣ ହେଇଥାନ୍ତା? ତଳେ ଢାଳି ହେଇଥାନ୍ତା ନାଇଁ? କିନ୍ତୁ କମ ନେଲେ, ଯେମିତି ନଳ ଉପରେ ଆମେ ପାଣି ବାହାର କଲା ମାରିଲା ବେଳକୁ ବୋତଲରେ ଯଦି ଜୋରରେ ମାରୁଛେ ବାହାରେ ପଡ଼ୁଛି, ଧୀରେ ଧୀରେ ମାରିଲେ ସେ ଠିକ ଜାଗାରେ ପହଞ୍ଚେ ନାଇଁ? ତେଣୁ ଏଠି ମୁଣ୍ଡର କୌଶଳ ବୁଦ୍ଧି ଖଟେଇଲେ, କମ ନେବି କି ଅଧିକ ନେବି, ପୁଣି କେମିତି ଢାଳିବି ନାଇଁ। ତର ତର ହଉ ହଉ ବେଳେ ବେଳେ କ'ଣ ହେଇଯାଏ, ତଳେ ବି ଢାଳି ହେଇଯାଏ। ତେଣୁ ତର ତର ହବାନି, କିନ୍ତୁ ବାଲାନ୍ସ ରହିବା ଦରକାର ନାଇଁ? ତାହେଲେ ଇଏ ଗୋଟିଏ ଆମେ ଖେଳିଲେ ପାଣି ଖେଳ, ଯେ କାହାର ବୁଦ୍ଧି କେତେ ନାଇଁ, କାହାର ବୁଦ୍ଧି କେତେ, ବା ଆସ ପାଣି ଭରିବା। କ'ଣ? ଆସ ପାଣି ଭରି, ଆସ ପାଣି ଭରିବା, ନହେଲେ ଆମେ ନାଁ ଦେଇଦେବା କାହାର ବୁଦ୍ଧି କେତେ। ଠିକ ତ? ତାହେଲେ ପିଲାମାନେ, ବର୍ତ୍ତମାନ ଆମେ ଦେଖିବା କିଏ ଫାଷ୍ଟ, କିଏ ସେକେଣ୍ଡ ହେଲା। ଫାଷ୍ଟ କିଏ ହେଲା? ଟିକେ ବୋତଲ ଟେକ, ନାଁ କୁହ, କ'ଣ ନା? ଶଶିକାନ୍ତ ପ୍ରଧାନ। କେତେ ଥର ଫାଷ୍ଟ? ତିନି ଥର ଯାକ ଫାଷ୍ଟ। ସେକେଣ୍ଡ କିଏ? କିଏ ନା? ସତ୍ୟଜିତ ପ୍ରଧାନ, ସତ୍ୟଜିତ ମହାରଣା। ଥାର୍ଡ଼ କିଏ ହେଲା? ଥାର୍ଡ଼ କିଏ ହେଲା? ତୃତୀୟ ନା କହ। ଲିପ୍ସା ଦଳବେହେରା। ତାହେଲେ ଇଏ ତିନି ଜଣ ଯାକ, ଶଶିକାନ୍ତ ତିନି ଥର ଯାକ ପ୍ରଥମ, ଦ୍ୱିତୀୟ ହେଉଛି କିଏ? ତିନି ଥର ଯାକ ଆମର ସତ୍ୟଜିତ ମହାରଣା। ଆଉ ଇଏ ଆମର ଯେଉଁ ଟିକି ଝିଅଟି ଲିପ୍ସା ଦଳବେହେରା, ଇଏ ମଧ୍ୟ ତୃତୀୟ ଥର ପାଇଁ ମଧ୍ୟ ତୃତୀୟ ହେଇଗଲା। କିନ୍ତୁ ଇଏ ଯେଉଁ ଭାଇ ଭଉଣୀ ଆମର ରହିଲେ ଦେବାନନ୍ଦ ଆଉ ଦେବସ୍ମିତା।
ଇଏ ଖାଲି ହସି ହସି ସମୟ ଦେଲେ, କିନ୍ତୁ ଫାଷ୍ଟ ହେଇପାରିଲାନି। କିନ୍ତୁ ସେ ଲାଗିଛନ୍ତି ପାଖାପାଖି। ଆର ଥରକୁ ନିଶ୍ଚିତ ତୁମେ ଫାଷ୍ଟ ହେଇପାରିବ, ଚେଷ୍ଟା କଲେ ହେବ ନା ହେବନି? ତେଣୁ ଆମେ ଏଥିରୁ ଶିଖିଲେ, ଏ ଖେଳରୁ, ଯିଏ ଯେତେ ଜଲ୍ଦି ବୁଝିପାରିବ ମୋର ସୂଚନାକୁ, ସେ ସେତେ ଜଲ୍ଦି ସେ କାମଟି କରିପାରିବ। ଏଥିରେ ଆମର ମୁଣ୍ଡର କୌଶଳ, ବୁଦ୍ଧି ଖଟେଇଲେ। ଆଉ କ'ଣ କଲେ? କେତେ ପାଣି ନେଇକି ନେଲେ, ମୁଁ କେମିତି ଢାଳିଲେ, କେଉଁ କୌଶଳ ଢାଳିଲେ ମୁଁ ପ୍ରଥମ ହେବି ବା ଜଲ୍ଦି ହେଇପାରିବି, ପାଣି ଭରିପାରିବି, ସେଇଟା ଆମର ଏଠି ଶିଖିଲେ। ତାହେଲେ ଏ ଖେଳର ନାଁ ଥିଲା କ'ଣ? କ'ଣ ଥିଲା? ଆସ ପାଣି ଭରିବା ବା କାହାର ବୁଦ୍ଧି କେତେ, କାହା କୌଶଳ କେତେ। ତାହେଲେ ଠିକ୍ ଅଛି ପିଲାମାନେ, ଆସନ୍ତାକାଲି ଆଉ ଗୋଟିଏ ଖେଳ ଆମେ ଖେଳିବା ନା ନାଇଁ କ'ଣ? କାଲି ଖେଳିବା ମୋଟୁ ପତଲୁର ଖେଳଟି ଖେଳିବା। ଠିକ୍ ଅଛି, ଧନ୍ୟବାଦ ତୁମମାନଙ୍କୁ। ଏଇ ଯେଉଁ ପ୍ରଥମ, ଦ୍ୱିତୀୟ, ତୃତୀୟ ହେଲେ ସେମାନଙ୍କୁ ଟିକେ ସ୍ୱାଗତ ଜଣାଇଦେବା।